ନମସ୍କାର, ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ତିଆରି କରିବା ନାନ୍ ରୁଟି। ଆମେ ନେଇଛୁ 500 ଗ୍ରାମ ମଇଦା, ଆମେ ନେଇଛୁ କିଛି ରିଫାଇନ୍ ତେଲ, ଆମେ ନେଇଛୁ ଲୁଣ, ଚିନି, ବେକିଂ ପାଉଡ଼ର, ଆମେ ନେଇଛୁ କିଛି ବସା ଦହି। ଆମେ ସର୍ବପ୍ରଥମେ ମଇଦା ଟିକେ ଭଲ ଭାବରେ ଚକଟି ନେବା, ତାପରେ ଆମେ ନାନ୍ ରୁଟି ପ୍ରସ୍ତୁତି ଆରମ୍ଭ କରିବା। ଆମେ ସର୍ବପ୍ରଥମେ ଆଡ଼୍ କରିବା ରିଫାଇନ୍ ତେଲ। ଆମେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କଲେ। ଆମେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଚିନି। ଆମେ ଏଥିରେ ଆଡ଼୍ କରିବା 1 ଚାମଚ ବେକିଂ ପାଉଡ଼ର। ଆମେ ଏଥିରେ ଆଡ଼୍ କରିବା ବସା ଦହି। ଆମେ ଏଥିରେ ଆଡ଼୍ କରିବା ବସା ଦହି। ଭଲ ଭାବରେ ଆମେ ଚକଟି ନେବା। ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟି ନେବା। ଆମେ ଅଳ୍ପ ଅଳ୍ପ ପାଣି ଦେଇ ମଇଦା ଟିକେ ଭଲ ଭାବରେ ଚକଟି ନେବା। ଆମେ ହାତ ସାହାଯ୍ୟରେ ମଇଦା ଟିକେ ଚକଟି ନେବା। ଆମର ମଇଦାଟି ଆମେ ଭଲ ଭାବରେ ଚକଟି ନେଇଛୁ। ଦେଖନ୍ତୁ, ଆପଣ ଏଇଭଳି ଭାବରେ ମଇଦା ଟିକେ ବେଶୀ ମୋଟା କରିବେନି, ବେଶୀ ପତଳା ବି କରିବେନି, ଏଇଭଳି ଭାବରେ ରଖିବେ। ଆମେ ଏଥିରେ ଆଉ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଆମେ 1 ଚାମଚ ରିଫାଇନ୍ ଅଏଲ୍ ଦେଇ ଭଲ ଭାବରେ ମିଶାଇ ନେବା। ମଇଦା ଟିକେ ଆମେ 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ତାପରେ ଆମେ ନାନ୍ ରୁଟି ପ୍ରସ୍ତୁତି ଆରମ୍ଭ କରିବା। ଆମେ ଏଥିରେ କିଛି ଓଦା ଟାଉଲ ଆମେ ଘୋଡ଼େଇ ଦେବା, ଆମେ ଛାଡ଼ିଦେବା। 2 ଘଣ୍ଟା ପରେ ଆମେ ଆସି ଦେଖିନେବା। ନାନ୍ ରୁଟିର ମଇଦା ଟିକେ ଆମେ ଦେଖିନେବା। ଆମେ କପଡ଼ାଟି କାଢ଼ି ନେବା। 2 ଘଣ୍ଟା ହେଇଯାଇଛି। ଆମେ ମଇଦା ଟିକେ ରେଷ୍ଟ ଛାଡ଼ିଥିଲେ। ବର୍ତ୍ତମାନ ଆମେ ଗୁଳା କରିନେବା। ମଇଦା ଟିକେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ପ୍ରତ୍ୟେକ ଗୁଳା କରିନେବା। ଆମେ କିଛି ଲୁଣକୁ ପାଣି କରିନେବା। ନାନ୍ ରୁଟିର ଗୁଳା ଗୁଡ଼ିକୁ ଆମେ କରିନେଇଛୁ। ଆମେ ଗୋଟିଏ ଗୋଟିଏ ଗୁଳା କାଢ଼ି ବେଲି ନେବା। ନାନ୍ ରୁଟି ଟିକେ ଆମେ ତନ୍ଦୁରୀ ଭାଟିରେ ନାନ୍ ରୁଟିଟି ତିଆରି ହେଇଥାଏ, କାରଣ ଯେହେତୁ ତନ୍ଦୁରୀ ଭାଟି ଆମ ପାଖରେ ନାହିଁ ଆଭେଲେବଲ୍, ଆମେ ତାୱା ସାହାଯ୍ୟରେ ତନ୍ଦୁରୀ ରୁଟି ଟିକେ ତିଆରି କରିବା। ଆମେ ତାୱା ଟିକେ ଦେଇଦେବା। ନାନ୍ ରୁଟିର ଗୁଳାକୁ ଆମେ କାଢ଼ି ଆଣିବା ବେଲିବା ପାଇଁ। କିଛି ପାଣି ମାରିଦେବା। ଆମେ ହାତ ସାହାଯ୍ୟରେ ପାଣି ଲଗେଇଦେବା। ଆମେ ଏଥିରେ ଲୁଣ ପାଣି ଆଡ଼୍ କରୁଛୁ। ଆମେ ରୁଟି ଟିକେ ତାୱାରେ ଦେଇଦେବା। ଆମେ ରୁଟି ଟିକେ ଦେଇଦେବା ତାୱାରେ।
ଆମେ ରୁଟି ଟିକିଏ ଏଇଭଳି ଭାବରେ ସେକି ନେବା। ଦେଖନ୍ତୁ କେତେ ସୁନ୍ଦର ଆମର ନାନ୍ ରୁଟି ଫୁଲୁଛି। ଆମେ ଉଠେଇଦେବା। ଆମେ ଏଥିରେ କିଛି ଅମୁଲ ବାଟର ଦେଇଦେବା। ଦେଖନ୍ତୁ, ଆପଣ ଏଥିରେ ଗୁଆ ଘିଅ ଲଗାଇ ପାରିବେ। ଯେହେତୁ ଆମ ପାଖରେ ଅମୁଲ ବାଟର ଅଛି, ଆମେ ଅମୁଲ ବାଟରକୁ ୟୁଜ୍ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଆମର ନାନ୍ ରୁଟି ତିଆରି ହେଇଯାଇଛି। ରଖିଦେବା। ଅଲଗା ଏକ ନାନ୍ ରୁଟିକି ଆମେ ବେଲି ସେକି ନେବା। ଦେଖନ୍ତୁ କେତେ ସୁନ୍ଦର ଆମର ନାନ୍ ରୁଟି ହେଇଯାଇଛି। ଆଞ୍ଚ ଟିକେ କମେଇଦେବା। ଆମେ ଏଥିରେ କିଛି ମାଖନ ମାରିବା। ଏଇଭଳି ଭାବରେ ଆପଣ ଘିଅ ବା ମାଖନ ମାରିନେବେ। ଦେଖନ୍ତୁ କେତେ ସୁନ୍ଦର ଆମର ନାନ୍ ରୁଟି ତିଆରି ହେଇଛି। ଆମର ପ୍ରସ୍ତୁତ ହେଇଯାଇଛି ନାନ୍ ରୁଟି। ଆପଣ ଆକୁ ଚଣା ମସଲା ସହିତ ସର୍ଭ କରିପାରିବେ, ପନିର ବାଟାର ମସଲା ସହିତ ସର୍ଭ କରିପାରିବେ, ଆପଣ ପନିର କିମା ମସଲା ସହିତ ଆକୁ ସର୍ଭ କରିପାରିବେ। ଆମର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ରେସିପିରେ। ରହୁଛୁ, ନମସ୍କାର।